ଆଜି ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରଦେଶରେ ଆଜିଠୁ ମୋହନ ଯାଦବ ସରକାର ଆରମ୍ଭ ହେବ। ରାଜ୍ୟପାଳ ମଙ୍ଗୁଭାଇ ଛଗନଭାଇ ପଟେଲ ମୋହନ ଯାଦବଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଏଥିପାଇଁ ଭୋପାଳରେ ଭବ୍ୟ ଆୟୋଜନ କରାଯାଇଛି। ବୋରୱେଲ ରେସ୍କ୍ୟୁ ଇତିହାସରେ ଓଡ଼ିଶା ପାଇଁ ବଡ଼ ଅଭିଜ୍ଞତା। ସଫଳ ହେଲା ଅଗ୍ନିଶମ ଓଡ୍ରାଫ୍ ଟିମ୍ର ପ୍ରାଣମୂର୍ଚ୍ଛା ଉଦ୍ୟମ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅଧୀନ ଲରିପାଲି ଜଙ୍ଗଲରେ ପରିତ୍ୟକ୍ତ ନଳକୂପରୁ ପଡ଼ିଥିବା ନବଜାତ ଶିଶୁକୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ, ପୋଲିସ ଏବଂ ଓଡ୍ରାଫ୍ ଟିମ୍ର କର୍ମଚାରୀ ପ୍ରାୟ 8 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ବଳରେ ନବଜାତକୁ ପ୍ରାୟ 25 ଫୁଟ ଭିତରୁ ସୁରକ୍ଷା କରିଛନ୍ତି। ମହାଦେବ ବେଟିଂ ଆପ୍ର ଅନ୍ୟତମ ମାଷ୍ଟରମାଇଣ୍ଡ ରବି ଉପ୍ପଲ ଦୁବାଇ ପୋଲିସ ହାବୁଡ଼ରେ ପଡ଼ିଛନ୍ତି। ଭାରତରେ ଇଡି ଏହି ଆପ୍କୁ ନେଇ ଖୋଳତାଡ଼ କରୁଥିବା ବେଳେ ଏହାର ମାଲିକଙ୍କ ଅନ୍ୟତମ ସହଯୋଗୀ ରବି ଉପ୍ପଲ ଦୁବାଇରେ ଧରାପଡ଼ିଛନ୍ତି। ରବିଙ୍କୁ ଧରିବାକୁ ଇଡି ଅନୁରୋଧ କ୍ରମେ ଇଣ୍ଟରପୋଲ ଦ୍ୱାରା ରେଡ୍ ନୋଟିସ୍ ଜାରି କରାଯାଇଥିଲା। ରାଜ୍ୟରେ ପାରଦ ତଳମୁହାଁ ହୋଇଛି। ବିଳମ୍ବ ହେଉ ପଛେ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ି, କେନ୍ଦୁଝର ସବୁଠୁ ଥଣ୍ଡା ସ୍ଥାନ। ଏହି ଦୁଇ ସ୍ଥାନରେ 10 ଡିଗ୍ରୀ ତଳେ ରହିଛି ତାପମାତ୍ରା। କେନ୍ଦୁଝରରେ ରାତିର ତାପମାତ୍ରା 9.4 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ରେକର୍ଡ ହୋଇଛି। ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ ପ୍ରଥମ ଟି20 ମ୍ୟାଚ୍ରେ ହାରିଲା ଭାରତୀୟ ଟିମ୍। ଘରୋଇ ଦକ୍ଷିଣ ଆଫ୍ରିକା ଟିମ୍ ଭ୍ରମଣକାରୀ ଭାରତୀୟ ଦଳକୁ 5 ୱିକେଟ୍ ହରାଇଛି, ଯାହାଫଳରେ କି ସିରିଜ୍ରେ ଦକ୍ଷିଣ ଆଫ୍ରିକା 1-0 ଆଗୁଆ ରହିଛି। ତେବେ ମ୍ୟାଚ୍ରେ ଶୃଙ୍ଖଳିତ ବୋଲିଂ କରିବା ଲାଗି ତାବ୍ରେଜ ସାମିସକୁ ପ୍ଲେୟାର ଅଫ୍ the match ପୁରସ୍କାର ଦିଆଯାଇଛି।